2020 ଜୁନ ମାସରେ ଟାଟା କମ୍ପାନୀ ଓଡ଼ିଶା ମାଟିରେ ପ୍ରବେଶ କଲେ। ତା ପୂର୍ବରୁ 2002 ମସିହାରୁ ଆମର ଯେଉଁ କର୍ମଚାରୀ ଆଉଟସୋର୍ସ ଆଉ କଣ୍ଟ୍ରାଚୁଆଲ ମାଧ୍ୟମରେ ଅଛନ୍ତି, ସେମାନଙ୍କୁ ସ୍ଥାୟୀ କରିବା ବିଷୟରେ କୌଣସି ପ୍ରକାର କୌଣସି ୟୁନିୟନମାନଙ୍କ ସହିତ ଆଲୋଚନା କଲେ ନାହିଁ। ଯେଉଁମାନେ ଆଉଟସୋର୍ସ ମାଧ୍ୟମରେ କାମ କରୁଥିଲେ, ସେମାନଙ୍କୁ ବି ଛଟେଇ ସେମାନେ କଲେ। କିନ୍ତୁ ଆମେ 2.5 ବର୍ଷ କାଳ ଯେଉଁମାନେ ରାଜ୍ୟ ସରକାର ନିର୍ଦ୍ଦେଶ ଦେଲେ ଯେ ଯେଉଁମାନେ 10 ବର୍ଷ ହେଇଛି ତାଙ୍କୁ ତୁମେ ସ୍ଥାୟୀ କରିବ। ସୁପ୍ରିମକୋର୍ଟ ବି, ମାନ୍ୟବର ସୁପ୍ରିମକୋର୍ଟ ବି କହିଲେ 10 ବର୍ଷ ଯେଉଁମାନେ ହେଇଛି ତାଙ୍କୁ ସ୍ଥାୟୀ କରିବ। ମାନ୍ୟବର ହାଇକୋର୍ଟ ବିଚାରପତି ବି କହିଲେ, ମୁଖ୍ୟ ବିଚାରପତି, ତୁମେ 10 ବର୍ଷ ତାଙ୍କୁ ଯେଉଁମାନେ କଣ୍ଟ୍ରାକ୍ଚୁଆଲ ସ୍ଥାୟୀ କରିବ। କିନ୍ତୁ ଟାଟା କର୍ତ୍ତୃପକ୍ଷ ସ୍ଥାୟୀ କରିବା ବଦଳରେ କହୁଛନ୍ତି ଆମେ ଓଇଆର୍ସିକି ମାଗୁଛୁ। ଆଜ୍ଞା, ନିକଟରେ 2 ମାସ ତଳେ ଗୋଟେ ସିଜିଏମ୍ ପୋଷ୍ଟ ଲକ୍ଷାଧିକ ଟଙ୍କା, commercial CGM post, financial CGM post approve କରି ଓଇଆର୍ସିରୁ ଆଣିଲେ। ତାଙ୍କ ପାଇଁ ବି ଦେଉଛି, କିନ୍ତୁ କର୍ମଚାରୀ ଯେଉଁମାନେ କାମ କରୁଛନ୍ତି ତାଙ୍କୁ ଓଇଆର୍ସି ଦେଉନି। ଆମ କହିବା କଥା, ଯେଉଁ ଓଇଆର୍ସି ଆଜି ପର୍ଯ୍ୟନ୍ତ ସେସୁ ଥିଲାବେଳେ ବି ଓଇଆର୍ସି ଯେଉଁ ବୋର୍ଡ଼ ଗଠନ କରିଥିଲେ, ସେ ବୋର୍ଡ଼ରେ ବି କହୁଥିଲେ ଓଇଆର୍ସି କରିବ। ଆମେ ଶୁଣୁଛୁ ଖାଲି ଓଇଆର୍ସି କରିବ। ଯଦି ଓଇଆର୍ସି ମାଲିକ, ତାହେଲେ ଆପଣ କାହିଁ ଏଠି ବସିବେ? ଓଇଆର୍ସି ଆସୁ ଆମ ପାଖକୁ, ଆମ ସହିତ ଆଲୋଚନା କରୁ। ଓଇଆର୍ସି ହେଉଛି ଗୋଟେ କ୍ୱାସି ଜୁଡ଼ିସିଆଲ, ସେ କୌଣସି ଆଡ଼ମିନିଷ୍ଟ୍ରେସନ ପାୱାର ତା ହାତରେ ନାହିଁ। ତେଣୁ ତୁମେ ପରିଚାଳନା, ତୁମର ଫେର ଟାଟା କମ୍ପାନୀ 3000 ଇଞ୍ଜିନିୟର, IT engineer ସମସ୍ତେ ନିଯୁକ୍ତି କେମିତି କଲ? ତୁମକୁ କିପରି ଭାବେ ଆପ୍ରୁଭ ଦେଲା? ସେ ପଇସା ଓଡ଼ିଶା ଜନସାଧାରଣ ହିଁ ଖାଉଟିମାନଙ୍କୁ ନେଇକିରି ତୁମେ ତାକୁ ଏଆର୍ଆର୍ରେ ଭରଣା କରୁଛ। ଦାବି ଆଜ୍ଞା ରହିବ, ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏଠି ଧାରଣାରେ ବସିବୁ। ଆମର ଦାବି ରହିବ, 121 ଯେଉଁ ଆଉଟସୋର୍ସ କର୍ମଚାରୀ ଅଛନ୍ତି 2002ରୁ, ଇଞ୍ଜିନିୟର ଅଛନ୍ତି 39, କ୍ଲର୍କ ମାନେ ଅଛନ୍ତି 15, ତାଙ୍କୁ ସ୍ଥାୟୀ କରିବେ। ଆମର ଯେଉଁ ଇପିଏଫ୍ ଟଙ୍କା ଯେଉଁ ହଡ଼ପ କରିଛନ୍ତି 2002 ମସିହାରୁ 1000 କୋଟି ଟଙ୍କା, ତାକୁ ସିଏ ଡିପୋଜିଟ୍ କରି ତା ହିସାବ ଦେବେ। ତାପରେ ଆମେ ଏଠୁ ଉଠିବୁ।
ଇପିଏଫ୍ ଟଙ୍କାକୁ ହଡ଼ପ କିଏ କରିଛି? କାହା କିଏ କରିଛି?
ଏଇ କର୍ତ୍ତୃପକ୍ଷ କଥା। ଆମ ଟଙ୍କା ଆଜ୍ଞା ଡିପୋଜିଟ୍ ହେଇନି କର୍ମଚାରୀ।
କୋଉ କରୁଥିଲୁ?
ଆଜ୍ଞା, 2002ରୁ ଆଜି 2020 ପର୍ଯ୍ୟନ୍ତ ଆମର ଡିପୋଜିଟ୍ ହେଇନି। ସେ ପଇସା କୁଆଡ଼େ ଯାଇଛି, କେଉଁଠି ଅଛି? ଆମ ଦରମାରୁ କଟିଛି, ସେ ପଇସା ଡିପୋଜିଟ୍ ନାହିଁ, 1000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ।
ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।